ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ ନିଖୋଜ। ଗତ ୪ ତାରିଖ ରାତି ୧୧ଟା ୪୫ ମିନିଟରେ ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ ତାଙ୍କ ସହକାରୀ ବୁଦ୍ଧିରାମ ବେହେରାଙ୍କ ସହିତ ଟିଟିଲାଗଡ ରେଲୱେ ଷ୍ଟେସନରୁ ବିଶାଖାପାଟଣା-ପୂର୍ବା ଏକ୍ସପ୍ରେସରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଯାଇଥିଲେ। ପରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବୁଦ୍ଧିରାମ ବେହେରା ଓହ୍ଲାଇ ଯାଇଥିବା ବେଳେ ରଙ୍ଗ ବାହାଦୁର ଓହ୍ଲାଇ ନଥିଲେ। ପରେ ସେ କେଉଁଆଡ଼େ ଯାଇଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏନେଇ ପରିବାର ଲୋକେ ଟିଟିଲାଗଡ ଜିଆରପି ପାଖରେ ନିଖୋଜ ମାମଲା ଦାୟର କରିଛନ୍ତି।
ଯୋଉ ସେ ଗୋଟେ ମେନ୍ ମିସିଂ ଏଫଆଇଆର ଦେଇଛନ୍ତି ଯେ ଆମର ଲୋକୋ ପାଇଲଟ ଶ୍ରୀ ରଙ୍ଗ ବାହାଦୁର ସିଂ, ସେ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବୁଦ୍ଧିମାନ ବେହେରା, ସରି, ବୁଦ୍ଧିମାନ ବେହେରା, ସେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଅଛନ୍ତି। ଦୁଇ ଜଣଙ୍କୁ ମାନେ କାର୍ଯ୍ୟ ଦିଆହେଲା ଯେ ସେମାନେ କଣ୍ଟାବାଞ୍ଜି ଯାଇକି କଣ୍ଟାବାଞ୍ଜିରୁ ଗାଡି, କୌଣସି ଗାଡି, ଯୋଉ ଗାଡି ଥିବ ତାକୁ ମାନେ ଧରିକି ଯୋଉ ସାଇଡକୁ ଆଦେଶ ମିଳିବ ସେମାନେ ଚଲେଇବେ ବୋଲିକି। କଣ୍ଟାବାଞ୍ଜି ପହଞ୍ଚିଗଲା ତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଦେଖିଲେ ଗାଡି ପହଞ୍ଚିଗଲା, ତ ତାଙ୍କର ଲୋକୋ ପାଇଲଟକୁ ଖୋଜିଲେ। ଟ୍ରେନ ଭିତରେ ଖୋଜିଲା ପରେ ଦେଖିଲେ ଯେ ସେ କୋଚରେ ଆଉ ନାହାନ୍ତି ସେ।
खबर पता नहीं मिल रहा है। लॉबी में भी से कुछ नहीं मिल रहा है, जीआरपी भी है, कुछ नहीं बता रहे वो लोग। 4 तारीख के रात को।
क्या बोले थे?
अच्छा से बात उत करके गए थे। 11:30 बजे रात को घर से निकले हैं। अभी तक कोई पता नहीं है। पता नहीं क्या हुआ, कोई कैद उद करके रखा है, किडनैप करके रखा है। ट्रैक उरैक पर तो छान मारा गया, कुछ नहीं मिल रहा है। ये कଣ୍ଟାବାଞ୍ଜି उतरे ही नहीं है तो दुर्ग में कैसे चला गया? कଣ୍ଟାବାଞ୍ଜି जाना था। असिस्टेंट जो साथ में है वो कुछ बताया ही नहीं।
ଅବିନାଶ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଟିଟିଲାଗଡ଼ରୁ। ଅବିନାଶ, କୁଆଡ଼େ ଗଲେ ଲୋକୋ ପାଇଲଟ୍?
ଦେଖନ୍ତୁ ରାଜଶ୍ରୀ, ନିହାତି ଭାବେ ଯେ ପ୍ରାୟ ପାଖାପାଖି 2 ବର୍ଷ ହେଇଗଲାଣି ଟିଟିଲାଗଡ଼ରେ ରଙ୍ଗ ବାହାଦୁର ସିଂ ଲୋକୋ ପାଇଲଟ ଭାବରେ କାମ କରୁଥିଲେ। ପ୍ରତ୍ୟେକ ଦିନ ଭଳି ଗତ 4 ତାରିଖ ଦିନ ରଙ୍ଗ ବାହାଦୁର ସିଂ, ଯିଏକି ଲୋକୋ ପାଇଲଟ, ଏବଂ ତାଙ୍କ ଜଣେ ସହଯୋଗୀ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବୁଦ୍ଧିରାମ ବେହେରାଙ୍କ ସହ ସେ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ପ୍ରାୟ 11ଟା 45 ମିନିଟରେ ପାଖାପାଖି ମାନେ ବିଶାଖାପାଟନମ ପୂର୍ବା ଏକ୍ସପ୍ରେସରେ ସେ ବସିକି କଣ୍ଟାବାଞ୍ଜି ଅଭିମୁଖେ ଗଲେ ଏବଂ କଣ୍ଟାବାଞ୍ଜିରୁ କି ସେ ଲୋକୋ ପାଇଲଟ ଆକାରରେ ସେ ମାନେ କାର୍ଯ୍ୟକୁ ସେ ଯାଇଥାନ୍ତେ। ହେଲେ ଯେତେବେଳେ କଣ୍ଟାବାଞ୍ଜି ପହଞ୍ଚିଲା ଟ୍ରେନଟା, ସେ ଟାଇମରେ ତାଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବୁଦ୍ଧିରାମ କେବଳ ଓହ୍ଲାଇଥିଲେ ଏବଂ ରଙ୍ଗ ବାହାଦୁର ସିଂ ଓହ୍ଲାଇ ନଥିଲେ। ତାପରେ ଯେତେବେଳେ ଦେଖାଗଲା, ସେ ଖୋଜାଖୋଜି କରିଥିଲେ ଯେ ସେ ରେଲୱେ ଷ୍ଟେସନ କଣ୍ଟାବାଞ୍ଜିରେ ପାଖାପାଖି ଖୋଜିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କୁ ପାଇନଥିଲେ। ଏବଂ ସେ ଦେଖିଥିଲେ ତାଙ୍କ ଯୋଉ ସହାୟକ ଲୋକୋ ପାଇଲଟ ଥିଲା ଯେ ବୁଦ୍ଧିରାମ ବେହେରା, ବୁଦ୍ଧିରାମ ବେହେରା ପରେ ପରେ ତାଙ୍କର ଯୋଉ ଚିଫ୍ କ୍ରିଉ କଣ୍ଟ୍ରୋଲର ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ। ତାପରେ ପରବର୍ତ୍ତୀ ଦିନ ପରେ ଗୋଟେ 2 ଦିନ ପରେ ଖୋଜାଖୋଜି କଲା ପରେ ରେଲୱେ ବିଭାଗ, ଟିଟିଲାଗଡ଼ ରେଲୱେ ବିଭାଗର ଚିଫ୍ କ୍ରିଉ କଣ୍ଟ୍ରୋଲର ମାନେ ଟିଟିଲାଗଡ଼ ଜିଆରପି ଠାରେ ଲୋକୋ ପାଇଲଟ ଜଣକ ନିଖୋଜ ହୋଇଥିବା ନେଇ ଅଭିଯୋଗ ମଧ୍ୟ କଲେ। କିନ୍ତୁ ବର୍ତ୍ତମାନ ଦେଖିଗଲା ଆଜି 6 ତାରିଖ ହେଇଗଲାଣି, ତାଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ। ଯାହା ଆମେ ଟିଟିଲାଗଡ଼ ଜିଆରପି ବିନୟ କୁମାର ଭୋଇଙ୍କ ଠାରେ ଆମେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଯେତେବେଳେ ସେ ଟ୍ରେନରେ ବସିଥିଲେ ସେ B2 ସିଟ୍ରେ ବସିଥିଲେ, କିନ୍ତୁ ତାଙ୍କ ଗୋଟିଏ ବେଗ୍ ମିଳିଛି ଏବେ। କିନ୍ତୁ ଯୋଉ ବେଗ୍ଟା ମିଳିଛି ସେଟା B2 ନଥିଲା, B1 ଥିଲା ଏବଂ ଦୁର୍ଗରେ ସେଟା ମିଳିଛି, ଯୋଉଟାକି ଛତିଶଗଡ଼ ଅଞ୍ଚଳରେ ଆସୁଛି କିମ୍ବା ରାୟପୁର ଅଞ୍ଚଳରେ ଆସୁଛି। ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ଲୋକୋ ପାଇଲଟଙ୍କର, ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ କୌଣସି ନା କୌଣସି ପ୍ରକାର ଅପହରଣ କରାଯାଇଛି ଏବଂ ତାଙ୍କ ଯୋଉ ଅପହରଣରେ କିଛି ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି ବା ଅନ୍ୟ ରେଲୱେ କର୍ମୀ ମାନଙ୍କ ମଧ୍ୟରେ ମାନଙ୍କୁ ସେ ସନ୍ଦେହ କରୁଛନ୍ତି, ମାନେ ଅପହରଣ କରିଥିବା ନେଇ। ତ ଆଜି ମଧ୍ୟ ତାଙ୍କର ସ୍ତ୍ରୀ ଜିଆରପି ପାଖକୁ ଯାଇଥିଲେ ଏବଂ କିଛି ଜଣଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାକୁ ଷଡ଼ଯନ୍ତ୍ର ହିସାବରେ ମାନେ ଅପହରଣ କରାଯାଇଛି ଏବଂ ଅପହରଣ କରାଯାଇଥିବା ନେଇ ମାନେ କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷେ ଯଦି ଜିଆରପି ଯାହା କହୁଛନ୍ତି ତାଙ୍କ ପରିବାର।
ଅବିନାଶ, ଆପଣଙ୍କ ସୂଚନା ପାଇଁ। ଅବିନାଶ ନନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ ନିଖୋଜ ଅଛନ୍ତି ଏବଂ ପତ୍ନୀ ତାଙ୍କର ଅଭିଯୋଗ ଆଣିଛନ୍ତି। ଯଦି ଦେଖିବା, ଗତ ୪ ତାରିଖ ରାତି ୧୧ଟା ୪୫ ମିନିଟରେ ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ ତାଙ୍କ ସହକାରୀ ବୁଦ୍ଧିରାମ ବେହେରାଙ୍କ ସହିତ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ବିଶାଖାପାଟଣା ଯିବାବେଳେ ତାଙ୍କୁ ଦେଖିବାକୁ ମିଳିଥିଲା କଣ୍ଟାବାଞ୍ଜିର ଷ୍ଟେସନରେ। ତାପରେ ସେ କୁଆଡ଼େ ଗଲେ ସେ ନେଇ ଉଠିଛି ପ୍ରଶ୍ନ।